ବିପଦରେ ଚାରି ଶିଶୁଙ୍କ ଭାଗ୍ୟ ଏବଂ ଭବିଷ୍ୟତ। ବାପ ଛେଉଣ୍ଡ ଚାରି ସନ୍ତାନକୁ ଛାଡ଼ି ମା ନିରୁଦ୍ଦିଷ୍ଟ ହେବା ପରେ କଲବଲ ହେଉଛନ୍ତି ନିଷ୍ପାପ ଶିଶୁମାନେ। ଏଭଳି ଚିତ୍ର ଦେଖିବାକୁ ମିଳୁଛି ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତ ତିଲେଇସର ଗାଁରେ। ତଲେଇସର ଗାଁର ଭାଳେଶ୍ୱର ଶବରଙ୍କର ପ୍ରାୟ 2.5 ବର୍ଷ ପୂର୍ବେ ମୃତ୍ୟୁ ଘଟିଥିଲା। ପରେ ତାଙ୍କ ପତ୍ନୀ ସବିତା ଶବର ନିଜ ଚାରି ସନ୍ତାନଙ୍କ ସହିତ ରହୁଥିଲେ। 20 ଦିନ ହେବ ସବିତା ନିଜ ପିଲାମାନଙ୍କୁ ଛାଡ଼ି ହଠାତ୍ ନିରୁଦ୍ଦିଷ୍ଟ ହୋଇଯାଇଥିଲେ। ଆଉ ପିଲାମାନେ ମାଆକୁ ବହୁତ ଖୋଜିଥିଲେ, ମାତ୍ର ପାଇନାହାନ୍ତି। ଏବେ ସେମାନେ କଲବଲ ହେଉଛନ୍ତି। ଅସହାୟ ଶିଶୁଙ୍କ ଅବସ୍ଥା ଦେଖି ପଡ଼ୋଶୀ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସରପଞ୍ଚ ଦୋଳଗୋବିନ୍ଦ ପ୍ରଧାନ କିଛି ସହାୟତା ଯୋଗାଇଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏଭଳି ଅସହାୟ ଚାରି ଶିଶୁଙ୍କ ଦାୟିତ୍ୱ ଗ୍ରହଣ କରିବା ସହିତ ଗାଁ ଲୋକଙ୍କ ସହିତ ସରପଞ୍ଚଙ୍କୁ ଅନୁରୋଧ କରିଛନ୍ତି।
ସରପଞ୍ଚ ହିସାବରେ ମୋତେ ଖବର ପାଇଲା ପରେ ମୁଁ ଆସିକି ଦେଖିଲି ଯେତେବେଳେ, ତାପରେ ଆସିକି କିଛି ସାହାଯ୍ୟ କଲି, ଚାଉଳ କିଛି ଦେଇଛି। ଆଉ ତାଙ୍କର କେମିତି ସୁବିଧା ହେବ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ତାଙ୍କର ତତ୍ତ୍ୱାବଧାନ ନେଲେ ଭଲ ହୁଅନ୍ତା ମୁଁ ଭାବୁଛି, ଅନୁରୋଧ କରୁଛି।
ମା ପଳେଇଲା 20-25 ଦିନ ହେଲା ନା ଛାଡ଼ିକିରି।
ହେଲେ
ସେଠୁ ଉପାସରେ ଅଛି, ଭୋକ ଉପାସରେ। ଆଉ କିଏ ଦେଲେ ଖାଉଛୁ ଆଉ।
କିଏ ଦେଲେ ଖାଉଛ?
ହଁ।
ତୋର ବାପା?
ବାପା ନଷ୍ଟ ହେଇଯାଇଥିଲା। ସରପଞ୍ଚ ଆମକୁ ସାହାଯ୍ୟ କରିଥିଲେ।